ମରଣ ଯନ୍ତା। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି। ଯଦି ବର୍ଷା ଦିନେ ରାତି ଅଧରେ ପାଞ୍ଚ ଖଣ୍ଡ ଗାଁର ଲୋକମାନଙ୍କର କାହା ଦେହ ହଠାତ୍ ଖରାପ ହୋଇଗଲେ ମରଣ ମୁହଁକୁ ଠେଲି ହୋଇଯାଉଛନ୍ତି। ନା ଆସିପାରୁଛି ଆମ୍ବୁଲାନ୍ସ, ନା ମିଳୁଛି କୌଣସି ଚାରିଚକିଆ ଯାନ। ଚାଲି ଚାଲି ଆସୁଛନ୍ତି ରୋଗୀ 2 କିଲୋମିଟର ପର୍ଯ୍ୟନ୍ତ ଧୋବାଗାଡ଼ିଆ ଛକଠାରୁ ଗାଡ଼ି ପାଖକୁ। ଏଥିସହିତ ଯିବା ଆସିବା କରିବା ପାଇଁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଗାଁ ଗଣ୍ଡାର ଶହ ଶହ ଲୋକେ ଏହି ରାସ୍ତା ଦେଇ ଗମନାଗମନ କରନ୍ତି। ଚାଲିବାକୁ ହେଉଛି କଷ୍ଟକର। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ସଡ଼କ ଯୋଜନା ଥିଲେ ମଧ୍ୟ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏବେ ସାମ୍ନାକୁ ଆସିଛି। କିନ୍ତୁ ଏହି ରାସ୍ତା ପ୍ରତି ନଜର ପଡ଼ୁନାହିଁ ପ୍ରଶାସନର। ଆଜି ଆମେ କହୁଛୁ ଭଦ୍ରକଠାରୁ ଆଗରପଡ଼ା PWD ରୋଡ଼ରେ ସଂଯୋଗ ହୋଇଥିବା ଧୋବାଗାଡ଼ିଆ ଛକଠାରୁ କାଉପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଟି ଅନେକ ଦିନ ହେବ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଧୋବାଗାଡ଼ିଆ ଛକଠାରୁ ଏହି ରାସ୍ତା ଦେଇ କାଉପୁର ପର୍ଯ୍ୟନ୍ତ ଗଲେ ରାସ୍ତା ସାରା ଖାଲ ଓ ପୁନର୍ ଅସରାଏ ବର୍ଷା ହେଲେ ରାସ୍ତାରେ ଛୋଟ ବଡ଼ କୃତ୍ରିମ ହ୍ରଦ ଭ୍ରମ ପାଲଟୁଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ହେଲା ଦିନରୁ ଏହି ରାସ୍ତାର ମରାମତି କେବେ ହୋଇପାରିନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ରାସ୍ତା କେବେ ପୁନରୁଦ୍ଧାର ହେବ, ବଦଳିବ ଧୋବାଗାଡ଼ିଆଠାରୁ କାଉପୁର ଯାଇଥିବା ମୁଖ୍ୟ ରାସ୍ତାର ଭାଗ୍ୟ, କେବେ ଭାଙ୍ଗିବ ପ୍ରଶାସନର ନିଦ, ଏନେଇ ଗ୍ରାମବାସୀମାନେ ଆଶାବାଦୀ ଅଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।